ସରିଲା ବିଧାନସଭା ବଜେଟ୍ ଅଧିବେଶନ। ନିର୍ଦ୍ଧାରିତ ସମୟର 5 ଦିନ ଆଗରୁ ସରିଛି ବିଧାନସଭା ଅଧିବେଶନ। ଏହା ଚଳିତ ବିଧାନସଭାର ପ୍ରଥମ ଅଧିବେଶନ। ଏହି ଅଧିବେଶନରେ ସମୁଦାୟ 25ଟି କାର୍ଯ୍ୟ ଦିବସ ରହିଥିଲା। ଏହି ଅଧିବେଶନରେ ପୂର୍ଣ୍ଣାଙ୍ଗ ବଜେଟ୍ ପାସ୍ ହେବା ସହିତ 5ଟି ବିଲ୍ ପାରିତ ହୋଇଛି। ପୂର୍ବରୁ 2ଟି ବିଲ୍ ପାରିତ ହୋଇଥିବା ବେଳେ ଆଜି ଆଉ 3ଟି, ଗତକାଲି ଆଉ 3ଟି ବିଲ୍ ପାରିତ ହୋଇଛି। ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2019 ଓ ଏସିଆନ୍ ସ୍କୁଲ ଅଫ୍ ବିଜନେସ୍ ମ୍ୟାନେଜମେଣ୍ଟକୁ ବିଶ୍ୱବିଦ୍ୟାଳୟ କରିବା ନେଇ ବିଲ୍ ପାରିତ ହୋଇଛି। ଆସନ୍ତା 8ରେ ଶେଷ ହୋଇଥାନ୍ତା ବିଧାନସଭା ଅଧିବେଶନ। ପ୍ରଥମ ପର୍ଯ୍ୟାୟ ଅଧିବେଶନ ଜୁନ୍ 25 ତାରିଖରେ ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହୋଇଥିଲା। ଜୁନ୍ 28 ତାରିଖରେ ଚଳିତ ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଆଗତ କରିଥିଲେ। ପ୍ରଥମ ପର୍ଯ୍ୟାୟ ଅଧିବେଶନ ଜୁଲାଇ 2 ତାରିଖରେ ଶେଷ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଜୁଲାଇ 12ରୁ ଆରମ୍ଭ ହୋଇଥିଲା।